ଭାରତ ରତ୍ନ ବାବା ସାହେବଙ୍କର ୧୩୪ ତମ ଜନ୍ମ ଜୟନ୍ତୀ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ରହିଥିବା ବିଭିନ୍ନ ବ୍ଲକରେ ମଧ୍ୟ ବାବା ସାହେବଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ସୁସ୍ଥ ସମାଜ ମଣିଷ ଅଧିକାର ପାଇପାରିଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାହା ବାବା ସାହେବ ଆମ୍ବେଦକରଙ୍କ ଦିଗଦର୍ଶନ, ଶିକ୍ଷିତ ହେବାକୁ ଆହ୍ୱାନ ଦେଇଥିଲେ। ଶିକ୍ଷିତ ହୁଅ, ସଂଘଟିତ ହୁଅ ଏବଂ ସଂଘର୍ଷ କର, ସମାଜକୁ ଗଠନ କରିବା ଦିଗରେ ଆହ୍ୱାନ କରିଥିଲେ। ଭାରତର ମହାନ୍ ସମାଜ ସଂସ୍କାରକ, ଜାତି ବର୍ଣ୍ଣ ଆନ୍ଦୋଳନର ମହାନ୍ ଯୋଦ୍ଧା, ଲିଙ୍ଗଗତ ସମାନତାର ପ୍ରଚଣ୍ଡ ପକ୍ଷଧର, ସାମାଜିକ ନ୍ୟାୟର ପ୍ରବକ୍ତା ତଥା ଭାରତ ସମ୍ଵିଧାନର ନିର୍ମାତା, ବିଶ୍ବର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ନିର୍ମାତା, ସମଗ୍ର ବିଶ୍ବର ଜ୍ଞାନର ପ୍ରତୀକ, ବିଶ୍ଵର ସର୍ବବୃହତ୍ ଲିଖିତ ସମ୍ଵିଧାନର ପ୍ରଣେତା ବିଶ୍ଵ ରତ୍ନ, ଭାରତ ରତ୍ନ ବାବା ସାହେବଙ୍କର ୧୩୪ ତମ ଜନ୍ମ ଜୟନ୍ତୀ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳୀ। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସ୍ମୃତିରେ ଆମେ ସାମାଜିକ ସମତା, ନ୍ୟାୟ ଓ ଶିକ୍ଷା ପ୍ରତି ତାଙ୍କର ଦୃଢ ପ୍ରତିବଦ୍ଧତାକୁ ଆମେ ସଦା ସର୍ବଦା ଅନୁସରଣ କରିବା ପାଇଁ ଏବଂ ଆଗାମୀ ପୀଢି ନିକଟକୁ ଶିକ୍ଷା ଦେବା, ବିଶ୍ୱବ୍ୟାପୀ ମାନବ ଅଧିକାର, ସାମାଜିକ ନ୍ୟାୟ, ଜ୍ଞାନର ଆଲୋକ ବାହକ ଏବଂ ତାଙ୍କ ଦୃଢ ସଂଘର୍ଷ ଓ ଆଦର୍ଶ ଆମ ପାଇଁ ସଦା ସର୍ବଦା ପ୍ରେରଣା। ଏଥିରେ ଜିଲ୍ଲାପାଳ ଭି କୀର୍ତ୍ତିୱାସନ, ବିଜେପି ଜିଲ୍ଲା ସଭାପତି ଶିବ ମୁଦୁଲି, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବରିଷ୍ଠ ନେତା ରମାକାନ୍ତ ଦଲେଇ, ବରିଷ୍ଠ ନେତା ରାଜେନ୍ଦ୍ର ହିକ୍କା, କଂଗ୍ରେସ ବ୍ଲକ ସମ୍ପାଦକ ମୋହନ ପାତ୍ର, ସନ୍ଧ୍ୟାରାଣୀ ଖୋସଲା, ଅକ୍ଷୟ ସମରଲିଆ, ରାଜୁ ବାଗ, ଚନ୍ଦ୍ରସେନ ଗରଡ଼ା, ଭାସ୍କର ମହାନନ୍ଦିଆ ଏବଂ ହେମନ୍ତ ବାଗ ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଂଗଠନକୁ ଦୃଢ କରିବା ପାଇଁ କୁହାଯାଇ ସଭାକୁ ପରିସମାପ୍ତି କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ।